ଆମେ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ପ୍ରୋଗ୍ରାମ ପାଇଛୁ, ଅନରେବଲ୍ ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲର। और ସେ ଅନୁସାରେ ଆଜି ଆଫ୍ଟରନୁନରେ ଅନରେବଲ୍ ଚିଫ୍ ମିନିଷ୍ଟର ଆରାଇଭାଲ୍ ରହୁଛି और ଆଜି ନାଇଟ୍ ହଲ୍ଟ और କାଲି ବି ନାଇଟ୍ ହଲ୍ଟ ରହୁଛି और ପରଦିନ ସେ ରିଟର୍ନ କରିବେ। ଆସନ୍ତାକାଲି ସେକେଣ୍ଡ ହାଫ୍ରେ ତାଙ୍କର ଶ୍ରୀମନ୍ଦିର ଦର୍ଶନ ପ୍ରୋଗ୍ରାମ ରହୁଛି। ତ ଆମେ ସବୁ department, temple administration, district administration, police, fire, health ସମସ୍ତଙ୍କର ସାଙ୍ଗରେ ଅଲରେଡ଼ି ଦୁଇ ତିନି ଥର କୋଅର୍ଡିନେସନ୍ ମିଟିଂ ଡାକି ଦେଇଛୁ। ଏ ମିଟିଂରେ ୱେଷ୍ଟ ବେଙ୍ଗଲର जो honourable chief minister security team ରହୁଛି, ସେମାନେ ବି ଯୋଗ ଦେଇଥିଲେ और ତାଙ୍କର ସାଙ୍ଗରେ ଜଏଣ୍ଟ ଡିସ୍କସନ୍ ବି ହେଇଥିଲା। और ସବୁ ଆମର ପ୍ରିପେୟାର୍ଡନେସ୍ ଫୁଲ୍ ସୁଇଙ୍ଗରେ ଅଛି और ଆମେ ରେଡ଼ି ଅଛୁ ଅନରେବଲ୍ ଚିଫ୍ ମିନିଷ୍ଟରକୁ welcome କରିବା ପାଇଁ।
ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲ ପୁରୀକୁ ଆସୁଛନ୍ତି। ତାଙ୍କର ପ୍ରୋଟୋକଲ୍ ଅନୁସାର ଯେଉଁ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା in close cooperation with West Bengal Police ଆମେ କରୁଛୁ। और ପ୍ଲେସ୍ ଅଫ୍ ଷ୍ଟେ ହଉ, ଶ୍ରୀମନ୍ଦିର ହଉ, ଯେଉଁ ଯେଉଁ ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯେଉଁ ଯେଉଁ କରିବା କଥା, ତା ଅନୁସାର ଆମର sufficient police officers, additional SP ତିନି ଜଣ, DSP ଚାରି ଜଣ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି। ଯେଉଁଠି ବି ଯେଉଁ ସିକ୍ୟୁରିଟି ଅନୁସାର ଟେକ୍ନିକାଲ ଜିନିଷ ଅଛି, ଯେଉଁ ଯେଉଁ ପ୍ଲେସ୍ ଅଫ୍ ଷ୍ଟେ ରହିଛି, ଯେଉଁ ଯେଉଁ ପ୍ଲେସ୍ ଅଫ୍ ଭିଜିଟ୍ ରହିଛି, ତା ଅନୁସାର ସିକ୍ୟୁରିଟି ଗାଇଡ଼ଲାଇନ୍ ଅନୁସାର ବେଙ୍ଗଲ ପୁଲିସ ସାଙ୍ଗରେ ଆମେ କ୍ଲୋଜ୍ କୋଅପରେସନରେ ଅଛୁ और ଜଏଣ୍ଟଲି ପୁରା ଆରେଞ୍ଜମେଣ୍ଟ କରାହେଇଛି। ଆମର ଫୋର୍ ପ୍ଲାଟୁନ୍ସ ଫୋର୍ସ ଡିପ୍ଲଏଡ୍ ଅଛି ଅଲଗା ଅଲଗା ଜାଗାରେ और ତା ଭିତରେ ଆମର ଡିଷ୍ଟ୍ରିକ୍ଟ ପୁଲିସ, କମିଶନରେଟ୍ ପୁଲିସର ବି ଆମେ ଲାଇଜନିଂରେ ଅଛୁ और ବେଙ୍ଗଲ ପୁଲିସର ବି ଲାଇଜନିଂରେ ଅଛୁ।